ଜୟ ଜଗନ୍ନାଥ, ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ବନେଇବି ଏମିତି ଏକ ପକୋଡ଼ା, ଯାହା ଥରେ ବନେଇଲେ ବାର ବାର ବନେଇ ଖାଇବାକୁ ଇଚ୍ଛା ହେବ, କାରଣ ଏହା ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଏହିପରି ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି ଆମର ପକୋଡ଼ା ରେସିପି ବନେଇବା ପାଇଁ ଚାଲନ୍ତୁ, ମୁଁ ଏଠି କ'ଣ କ'ଣ ନେଇଛି ଦେଖିଦେବା। ଏଠାରେ ମୁଁ 200 ଗ୍ରାମର ପନିର ନେଇଛି। ଏବେ ତାକୁ ମୁଁ ସ୍କୋୟାର ପିସେସ୍ରେ କାଟି ନେଇଛି। ଏଠି ମଧ୍ୟ ଚାରୋଟି ପିଆଜକୁ ମୁଁ ଏଠି ବହୁତ ପତଳା ପତଳା କରି କାଟି ନେଇଛି। ଏବେ ପନିରରେ ଆମେ ତାକୁ ଦହି ଗୋଟେ ଚାମଚ ଏଠି ମୁଁ ନେଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ଆମର ଦହି ଦେବା ଦ୍ୱାରା ପନିର ବହୁତ ସଫ୍ଟ ହେବ। ଏବେ ଏଠି ପନିର ଅନୁଯାୟୀ ଲୁଣ ଆଡ଼୍ କରିବେ। ମୁଁ ଏଠାରେ ହାଫ୍ ଚାମଚର ଲୁଣ ଆଡ଼୍ କରିଛି ଏବଂ ସେଥିରେ ଗୋଟେ ଚାମଚର ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି। ଏବେ ସେଥିରେ ଆମେ ଗୋଲମରିଚ ପାଉଡ଼ର, ଯେଉଁଟାକି କଳା ମରିଚ, ତାର ପାଉଡ଼ର ଏଠି ମୁଁ ଆଡ଼୍ କରିଛି। ଏଠାରେ ହାଫ୍ ଚାମଚ ପାଖାପାଖି ମୁଁ ଆଡ଼୍ କରିଛି। ଏଇଟା ଦେଲେ ଆମର ପନିରର ଟେଷ୍ଟ ଅଧିକ ବଢ଼ିଯିବ, ଖାଇବାକୁ ଭଲ ଲାଗିବ। ଏବେ ସେଥିରେ ମୁଁ ଗୋଟେ ଚାମଚର ଜିରା ପାଉଡ଼ର ଦେଇଛି ଏବଂ କିଛି ଧନିଆ ପତ୍ର ଏଠି ଛୋଟ ଛୋଟ କରି କାଟି ନେଇଛି। ଏବେ ଧନିଆ ପତ୍ର ପକାଇ ନେବା। ଏବେ ଆମେ ଏହିସବୁକୁ ଭଲସେ ଗୋଳେଇ ତାକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ପନିର ଦେହରେ ଯେପରି ପୁରା କୋଟେଡ଼ ହେଇଯିବ, ସେପରି ଆମେ ଭଲସେ ତାକୁ ମିଶାଇ ନେବା। ଏହିପରି ଦେଖନ୍ତୁ, ଆମର ଏଠି ତ ପନିର ରେଡ଼ି ହେଇଯାଇଛି। ଏବେ ତାକୁ ଭଲସେ ମ୍ୟାରିନେଟ୍ କରି ଆମେ ତାକୁ ରଖିନେବା ଏବଂ ଏଠି ହାଫ୍ ଇଞ୍ଚର ହଳଦୀ ପାଉଡ଼ର ପକାଇ ମୁଁ ତାକୁ ଗୋଳେଇ ନେଇଛି। ଦେଖନ୍ତୁ, ଏପରି ଭାବରେ ଏବେ ତାକୁ ମ୍ୟାରିନେଟ୍ କରି ଆମେ ତାକୁ ଏଠି ରେଷ୍ଟ ପାଇଁ ଛାଡ଼ି ନେବା। ଏବେ ସେହି ସମୟ ଭିତରେ ଏଠାରେ ମୁଁ ପିଆଜ, ଦେଖନ୍ତୁ, ଚାରିଟି ପିଆଜକୁ ପତଳା ପିସେସ୍ରେ କାଟି ନେଇଛି। ଏପରି ଭାବରେ ଏଠି କାଟି ନେଲା ପରେ ଆମେ ସେଥିରେ ବେସନ ଆଡ଼୍ କରିବା। ଦେଖନ୍ତୁ, ଏଠାରେ ମୁଁ 2 ବଡ଼ ଚାମଚର ବେସନ ନେଇଛି। ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଚାମଚର ଲୁଣ ନେଇଛି। ଏଠି ପିଆଜ ଅନୁଯାୟୀ ଲୁଣ ଆଡ଼୍ କରିବେ। ଏବେ ସେଥିରେ ମୁଁ ଗୋଟେ ଚାମଚର ଲଙ୍କା ପାଉଡ଼ର ମଧ୍ୟ ପକାଇଛି। ଏଠି ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ ଛୋଟ ଛୋଟ କରି। ଏବେ ସେଥିରେ ଜିରା ଗୁଣ୍ଡ ଗୋଟେ ପାଉଡ଼ର ଗୋଟେ ଚାମଚ ଏବଂ ହଳଦୀ ପାଉଡ଼ର ଏଠାରେ ଗୋଟେ ଚାମଚ ଆଡ଼୍ କରିଛି। ସବୁ ଆଡ଼୍ କରିସାରିଲା ପରେ ଏବେ ଆମେ ତାକୁ ବେସନ ପିଆଜକୁ ଭଲସେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଗୋଳେଇ ନେବା। ଏହିପରି ପକୋଡ଼ା ନିଶ୍ଚୟ ଟ୍ରାଏ କରନ୍ତୁ, ଏହା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ସକାଳର ସ୍ନାକ୍ସ ହେଉ କିମ୍ବା ଇଭିନିଂ ସ୍ନାକ୍ସ, ବହୁତ ହି ଭଲ ଲାଗିବ ଖାଇବାକୁ ଏବଂ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବଂ ଆମ ରେସିପି ଭଲ ଲାଗୁଥିଲେ ଲାଇକ୍ ଟିକେ କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍ କରି ଆମର ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ଆମେ ଆମର ପକୋଡ଼ା ରେଡ଼ି କରିବା। ଦେଖନ୍ତୁ, ଏଠାରେ ମୁଁ ସେଇ ବେଟର, ଆମର ପିଆଜି ବେଟରରୁ ଏବେ କିଛି କିଛି ନେବି। ଏବେ ଦେଖନ୍ତୁ, ଏହିପରି ଭାବରେ ନେଇକି ମଝିରେ ଆମେ ପନିରକୁ ଏଠି ଷ୍ଟଫିଂ ଦେବା। ଏଠି ତ ଦେଖିକି ଜାଣିପାରୁଥିବେ ଆମର ପକୋଡ଼ା ଏଠି କେତେ ଟେଷ୍ଟି ବନିବ, କାରଣ ଏହିପରି ପ୍ରୋସେସ୍ରେ ବନୁଛି, ଖାଇବାକୁ ବହୁତ ହି ଭଲ ଲାଗିବ। ଏହିପରି ଭାବରେ ଆମେ ତାକୁ ଚାରିପଟୁ ବନ୍ଦ କରିନେବା। ଏହିପରି ପକୋଡ଼ା ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଗୋଟେ ଖାଇଲେ ବାର ବାର ସମସ୍ତେ ମାଗି ଖାଇବେ, କାରଣ ଏହା ବହୁତ ହି ଭଲ ଲାଗିଥାଏ। ଏହି ପକୋଡ଼ା ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହିପରି ଭାବରେ ଦେଖନ୍ତୁ, ମୁଁ ଏଠି ରେଡ଼ି କରିନେଇଛି ସବୁତକ ପକୋଡ଼ା। ଭିତରେ ଅଛି ଷ୍ଟଫିଂ ଆଉ ପନିରର ମଧ୍ୟ ଆମର ମ୍ୟାରିନେଟ୍ ହେଇଛି, ତେଣୁ ପନିରର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ ଏଠି। ଏହିପରି ଭାବରେ ଦେଖନ୍ତୁ, ମୁଁ ତ ଏଠି ବନେଇ ନେଇଛି। ଏବେ ଆମର କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ଏଠି ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିବା, ଯେପରି ଆମର ଭିତରେ ପନିର ଅଛି, ତେଣୁ ଆମର ପନିର ସିଝିଯିବ ଆଉ ଆମର ପକୋଡ଼ା ବହୁତ ହି କ୍ରିସ୍ପି ଆଉ କ୍ରଞ୍ଚି ଲାଗିବ। ସେଥିପାଇଁ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ ରଖିବା, ବେଶୀ ହାଇ ରଖିବାନି। ଦେଖନ୍ତୁ, ଏଠି ତ ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି। ଏବେ ତାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆମର ପକୋଡ଼ାର। ଦେଖିକି ତ ଜାଣିପାରୁଥିବେ କେତେ ଟେଷ୍ଟି ବନିଥିବ। ବହୁତ ହି ବଢ଼ିଆ ଲାଗେ ଏଇ ପକୋଡ଼ା, କାରଣ ଏହା ଷ୍ଟଫିଂରେ ଅଛି ପନିର ଆଉ ଉପରେ ଅଛି ପିଆଜର କୋଟିଂ, ତେଣୁ ବହୁତ ହି ଜମିଯିବାକୁ ଖାଇଲେ। ଏହାକୁ ସସ୍ ସହିତ କିମ୍ବା ଚଟଣି ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଏହିପରି ଭାବରେ ଏଠି ତ ମୁଁ ଫ୍ରାଏ ହେଇ ଆସିଲାଣି ଆମର ପକୋଡ଼ା ଆଉ କଲର୍ ମଧ୍ୟ ବଢ଼ିଆ ହେଇ ଆସିଲାଣି। ଏବେ ୟାକୁ ଫ୍ରାଏ ହେବା ପାଇଁ 2ରୁ 3 ମିନିଟ୍ ଲାଗିବ, କାରଣ ଟିକେ ଆମର ପକୋଡ଼ା ଏଠି ବଡ଼ ଅଛି, ତେଣୁ ଆମେ ତାକୁ ଭଲସେ ଫ୍ରାଏ କରିବା। ଏହିପରି ଭାବରେ 2ରୁ 3 ମିନିଟ୍ ପରେ ଆମର ରେଡ଼ି ହେଇଯିବ ଗରମା ଗରମା ପକୋଡ଼ା। ଦେଖନ୍ତୁ, ଏଠି ଆମର ଦୁଇ ସାଇଡ଼୍ ଫ୍ରାଏ ହେଇ ଆସିଲାଣି। ତାକୁ ମୁଁ ଏପଟ ସେପଟ ଉଲଟେଇ ନେବି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଏଠି ପକୋଡ଼ା। ଏବେ ତାକୁ ଆମେ ବାହାର କରିନେବା ଏବଂ ବାକି ତକ ପକୋଡ଼ାକୁ ଏଠି ଆମେ ଫ୍ରାଏ କରିନେବା। ଏହିପରି ଭାବରେ ଆମେ ତାକୁ ଗୋଟେ ସାଇଡ଼୍ ମଧ୍ୟ ଏଠି ହେଇ ଆସିଲାଣି, ଏବେ ଓଲଟେଇ ନେବା। ଘର ଆମର ବନୁଥିବା ପକୋଡ଼ା ହେଉ କିମ୍ବା ସ୍ନାକ୍ସ, ଆମର ବହୁତ ହି ହେଲ୍ଦି ହେଇଥାଏ ଆଉ ବହୁତ ହି ଭଲ ଲାଗିଥାଏ। ତେଣୁ ଘରେ ନିଶ୍ଚୟ ଆମେ ଟ୍ରାଏ କରିବା। ତେଣୁ ଆମେ ଗରମା ଗରମ ଘରେ ମଧ୍ୟ ବନେଇକି ଖାଇପାରିବା। ଏପରି ବହୁତ ହି ସହଜ ଉପାୟରେ ମଧ୍ୟ ଏ ପକୋଡ଼ା ବନେଇ ପାରିବା ଆମେ। ତେଣୁ ଦେଖନ୍ତୁ, ଏଠି ତ ଆମର କଥା ଓ ସବୁତକ ପକୋଡ଼ା ଏଠି ରେଡ଼ି ହେଇଗଲାଣି। ଏପରି ଭାବରେ ମୁଁ ଏଠି ଆଜିରେ ରେଡ଼ି କରିନେଇଛି ସବୁତକ ପକୋଡ଼ା। ତେଣୁ ଆମର ରେସିପି ଭଲ ଲାଗୁଥିଲେ ଲାଇକ୍ ଟିକେ ନିଶ୍ଚୟ କରନ୍ତୁ ଏବଂ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି।